Hello everyone, we are going to start the first chapter of class 9. Chapter ଟି ଅଛି the priceless gift. ପିଲେ, ପ୍ରାଇସଲେସ୍ର ଅର୍ଥ ହେଉଛି ମୂଲ୍ୟବାନ, ଗିଫ୍ଟର ଅର୍ଥ ହେଉଛି ଉପହାର, ଏକ ମୂଲ୍ୟବାନ ଉପହାର କିମ୍ବା ଏକ ଅମୂଲ୍ୟ ଉପହାର। ତ ପିଲେ, ଚାପ୍ଟରଟିକୁ ଯିବା ପୂର୍ବରୁ ପ୍ରଥମେ ଲିଡିନ୍ ଦେଖିବା। ଲିଡିନ୍ର ମିନିଂ ହେଉଛି ଇଣ୍ଟ୍ରୋଡକ୍ସନ୍। ଓକେ, ତ ଲିଡିନ୍ ଭଲସେ ଦେଖିବା, ଦେନ୍ ଆମେ ଆଗକୁ ଯିବା। ତ ପ୍ରଥମେ କୁହାଯାଇଛି, ତୁମକୁ କିଛି କୋଶ୍ଚିନ୍ ଏଥିରେ ପଚରାଯାଇଛି ପିଲେ, ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ତୁମେ ନିହାତି ଭାବେ ଦେବ। ଦେନ୍ ଆମେ ଦ ଟେକ୍ସଟକୁ ଭଲସେ ଦେଖିବା। ଓକେ, ତ ଏଥିରେ କିଛି କୋଶ୍ଚିନ୍ କରାଯାଇଛି, ସେଗୁଡ଼ିକ ଲକ୍ଷ୍ୟ କର ଟିକେ। Do you like to offer some gift to somebody on his or her birthday, wedding or some special occasion? Birthday ହଉ, ଜନ୍ମଦିନ ହଉ, ୱେଡ଼ିଂ ମାନେ ବିବାହ ହଉ, ଅର୍ ସ୍ପେଶିଆଲ୍ ଅକେଜନ୍ ମାନେ ଅନ୍ୟ କୌଣସି ଅକେଜନ୍ ହଉ, ପର୍ବପର୍ବାଣୀ ହଉ, ଏସବୁ ଦିନମାନଙ୍କରେ ତୁମକୁ କୌଣସି ଲୋକକୁ ଗିଫ୍ଟ ଦେବାକୁ ଭଲ ଲାଗେ କି? ଗିଫ୍ଟ ଦେବାକୁ ଭଲ ଲାଗେ ବୋଲିକା ତୁମମାନଙ୍କୁ କୋଶ୍ଚିନ୍ କରାଯାଇଛି। ଯଦି ତୁମକୁ ଭଲ ଲାଗେ ଦେନ୍ ହଁ କହିବ, ଯଦି ନ ଭଲ ଲାଗେ ନାହିଁ ଆଉ। ଓକେ, ତ what sort of things would you like to give? କେଉଁ ପ୍ରକାର ଜିନିଷ ଗୁଡ଼ିକ ତୁମକୁ ଦେବାକୁ ଭଲ ଲାଗେ ବୋଲିକା ତୁମମାନଙ୍କୁ କୋଶ୍ଚିନ୍ କରାଯାଇଛି। Discuss about it with your classmate. ତୁମ କ୍ଲାସମେଟ୍ ମାନଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବ, ତୁମକୁ କେଉଁ ଟାଇପ୍ର ଗିଫ୍ଟ ଦେବାକୁ ଭଲ ଲାଗେ କି ଭଲ ଲାଗେନି। Okay, so why does a small gift become so valuable? କ'ଣ ପାଇଁ ଗୋଟେ ସ୍ମଲ୍ ଗିଫ୍ଟ, ଗୋଟେ ଛୋଟ ଗିଫ୍ଟ ଏତେ ଭ୍ୟାଲୁଏବଲ୍ ହେଇଯାଏ, ବହୁତ ଭ୍ୟାଲୁଏବଲ୍ ହେଇଯାଏ, ଏ କଥା ତୁମମାନଙ୍କୁ ଗୋଟେ କୋଶ୍ଚିନ୍ଟେ କରାହେଇଛି। ତ what do you see when you enter restaurant? ଯେତେବେଳେ ତୁମେ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟର କରୁଛ, ରେଷ୍ଟୁରାଣ୍ଟ ମାନେ ଗୋଟେ ଭୋଜନାଳୟ, ଠିକ୍ ଅଛି, ଗୋଟେ ଭୋଜନାଳୟ ଭିତରେ ଯେତେବେଳେ ତୁମେ ଏଣ୍ଟ୍ରି କରୁଛ, ସେତେବେଳେ ତୁମେମାନେ କ'ଣ ଦେଖ ବୋଲିକା ତୁମକୁ କୋଶ୍ଚିନ୍ କରାଯାଇଛି। Okay, read this interesting story. ଏଇ ଇଣ୍ଟରେଷ୍ଟିଂ ଷ୍ଟୋରି ଟିକେ ପଢ଼ିବ। ଇଣ୍ଟରେଷ୍ଟିଂ ଷ୍ଟୋରିଟି କ'ଣ ନା the priceless gift. Okay, here ଏ ଜାଗାରେ priceless means something which has high value. ପ୍ରାଇସଲେସ୍ର ଅର୍ଥ ହେଉଛି ଯାହାର ଭ୍ୟାଲୁ ବହୁତ ଅଧିକ, ଠିକ୍ ଅଛି। ପ୍ରାଇସଲେସ୍ର ଅର୍ଥ ହେଉଛି ଯାହାର ଭ୍ୟାଲୁ ବହୁତ ଅଧିକ। କ'ଣ ପାଇଁ ନା because it is rare. Rare ମାନେ ବିରଳ, ଯେଉଁଟାକି ଖୁବ୍ କମ୍ ପରିମାଣରେ ମିଳିଥାଏ। ଯେଉଁ ଜିନିଷ ଖୁବ୍ କମ୍ ପରିମାଣରେ ମିଳିଥାଏ ତାର ଭ୍ୟାଲୁ ଟିକେ ଅଧିକ ହୋଇଯାଏ। ଓକେ, ତ match your points of discussion with description. ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ତୁମେ ବାହାର କଲ ସେଗୁଡ଼ିକ ଡିସ୍କ୍ରିପ୍ସନ୍ ମାନେ ତଳେ ଯେଉଁ ଚାପ୍ଟରଟା ଦିଆଯାଇଛି, ମାନେ ଦ ଟେକ୍ସଟ ଦିଆଯାଇଛି, ସେଥିରେ ତୁମେ କନେକ୍ଟ କରିବ ବୋଲି କୁହାଯାଇଛି। ହେଲେ ନର୍ମାଲି ଯଦି ଆମେ କୌଣସି ୱାର୍ଡ଼ରେ, ଓକେ, ଯଦି ଲେସ୍ ଲାଗିଯାଉଛି ନା, ସେଇଟା ସାଧାରଣତଃ ନେଗେଟିଭକୁ ଦେଖେଇବ। ଯେମିତିକି ମନେକର ମୁଁ କହିଲି ଭ୍ୟାଲୁ। ଓକେ, ଯଦି ଭ୍ୟାଲୁରେ ଲେସ୍ ଲାଗିଯାଉଛି ସେଇଟା ହେଇଯାଉଛି କ'ଣ ଭ୍ୟାଲୁଲେସ୍। ଭ୍ୟାଲୁଲେସ୍ ମାନେ ମୂଲ୍ୟହୀନ। ଓକେ, ଏଇ ଟାଇପ୍ର ଜିନିଷ। ଯଦି ମନେକର ଗୋଟେ ୱାର୍ଡ଼ କହିଲି ଧନ୍ୟ ମିନିଂ, ଓକେ, ମିନିଂ ଯଦି ଲେସ୍ ଲାଗିଯାଉଛି, ମିନିଂ ଲେସ୍ ହେଇଯାଉଛି, ଏଇଟା ମଧ୍ୟ ନେଗେଟିଭକୁ ଦେଖାଉଛି। ବଟ୍ ଏଠି ଯେଉଁ ପ୍ରାଇସ୍ରେ ଲେସ୍ ଲାଗିଛି ନା, ପ୍ରାଇସ୍ର ଆକ୍ଚୁଆଲ୍ ମିନିଂ ହେଉଛି ମୂଲ୍ୟ। ଓକେ, ଆମେ ଯେଉଁ ଦାମ ପଚାରୁଛେ କେତେ, ପ୍ରାଇସ୍ କେତେ, ମୂଲ୍ୟ କେତେ, ଠିକ୍ ଅଛି। ଯଦି ପ୍ରାଇସ୍ରେ ଲେସ୍ ଲାଗିଯାଉଛି ନା, ଏହାର ଅର୍ଥଟା ନେଗେଟିଭ୍ ନୁହେଁ କି ଏହାର ଅର୍ଥଟା କ'ଣ ହେଇଯିବ? High value. Okay, high value. କ'ଣ ପାଇଁ ହାଇ ଭ୍ୟାଲୁ ନା ଏଇଟା ହେଉଛି ବହୁତ ରେୟାର, ଖୁବ୍ କମ୍ ପରିମାଣ ମିଳୁଛି, ସେଥିପାଇଁ ଏହାର ଭ୍ୟାଲୁ ଟିକେ ଅଧିକ। ଓକେ, ଆଶା କରୁଛି ପିଲେ ଲିଡିନ୍ ବୁଝିପାରୁଥିବ। ଦେନ୍ ଦ ଟେକ୍ସଟ ଲକ୍ଷ୍ୟ କରିବା। ପିଲେ, ଦ ଟେକ୍ସଟ ଲକ୍ଷ୍ୟ କରିବା। ତ ଟେକ୍ସଟକୁ ଯିବା ପୂର୍ବରୁ ମୁଁ ସାଧାରଣତଃ କିଛି ହାର୍ଡ଼ ମିନିଂ ଗୁଡ଼ିକ କହିଦେବି ତୁମମାନଙ୍କୁ, ଦେନ୍ ଆମେ ଆଗକୁ ଯିବା। ତ ପ୍ରଥମେ ଲକ୍ଷ୍ୟ କରିବା ଭେଜିଟେରିଆନ୍। ଭେଜିଟେରିଆନ୍ ଅର୍ଥ ହେଉଛି ନିରାମିଷ। ଆଉ ଗୋଟେ ଅଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଅର୍ଥ ଭୋଜନାଳୟ। ଓକେ, ଦେନ୍ କ୍ରାଉଡେଡ଼। କ୍ରାଉଡେଡ଼ ଅର୍ଥ ଗହଳି। ସିଟେଡ଼ ମାଇସେଲ୍ଫ। ସିଟେଡ଼ ମାଇସେଲ୍ଫ ମାନେ ବସିବା ବା ନିଜକୁ ବସାଇବା, ବସି ପଡ଼ିବା। ପିଲା, ଗୋଟେ ୱାର୍ଡ଼ ଅଛି ସିଟ୍, SIT, ଆଉ ଗୋଟେ ୱାର୍ଡ଼ ଅଛି seat, SEAT। Seat ମାନେ ବସିବା, ସିଟ୍ ମାନେ ବସିବା ସ୍ଥାନ। ଓକେ, ସିଟ୍ ମାନେ ବସିବା, SIT seat ମାନେ ବସିବା, SEAT seat ମାନେ ବସିବା ସ୍ଥାନ। ଆଶା କରୁଛି ପିଲେ ବୁଝିପାରୁଥିବେ। ନେକ୍ସଟ ଦେଖିବା ସ୍କିମିଂ। ସ୍କିମିଂ ମାନେ ପିଲେ ଉପରୁ ଉପରୁ ପଢ଼ିବା। ଯେମିତି ଗୋଟେ ୱାର୍ଡ଼ ଅଛି ରିଡ଼ିଂ, ଆଉ ଗୋଟେ ୱାର୍ଡ଼ ଅଛି ସ୍କିମିଂ। ତ ଲକ୍ଷ୍ୟ ଟିକେ କରିବା, ରିଡ଼ିଂ ମାନେ ଗୋଟେ ଜିନିଷକୁ ଭଲ ଭାବରେ ଅଧ୍ୟୟନ କରିବା, କମ୍ପ୍ଲିଟଲି ପଢ଼ିବା। ସ୍କିମିଂ ମାନେ ଉପରୁ ଉପରୁ ପଢ଼ିବା। ଯେମିତିକି କହିଦେବି ବହିଟିକୁ, ଓକେ, ଆମେ କମ୍ପ୍ଲିଟଲି ପଢ଼ୁଛେ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଭଲସେ ପଢ଼ୁଛେ, କୋଶ୍ଚିନ୍ ଆନ୍ସର୍ କରୁଛେ, ରିଡ଼ିଂ କରୁଛେ, ଅଧ୍ୟୟନ କରୁଛେ। ବଟ୍ ନ୍ୟୁଜ୍ ପେପରକୁ ସାଧାରଣତଃ ଆମେ ସ୍କିମିଂ କରୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ପଢ଼େ ଆମେ, ଯେଉଁଟା ଆମ ପାଇଁ ଆବଶ୍ୟକ, କମ୍ପ୍ଲିଟଲି ପଢ଼େନି। ବହୁତ ସାରା ନ୍ୟୁଜ୍ ଅଛି, ଦିନକୁ ତ ବହୁତ ସାରା ନ୍ୟୁଜ୍ ବାହାରୁଛି, ତ ସେ ଜିନିଷ ଗୁଡ଼ିକ ଆମେ ନ ପଢ଼ିକି ଆମେ ଉପରୁ ଉପରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ପଢ଼ୁ। ସାଧାରଣତଃ ନ୍ୟୁଜ୍ ପେପରକୁ ସ୍କିମିଂ କରାଯାଏ ଆଉ ପାଠ ବହି ଗୁଡ଼ିକୁ ରିଡ଼ିଂ କରାଯାଏ। ଆଶା କରୁଛି ପିଲେ ବୁଝିପାରୁଥିବେ। ନେକ୍ସଟ ଆଗକୁ ଦେଖିବା। ନୋଟିସ୍ ବୋଲେ ଲକ୍ଷ୍ୟ କରିବା। ଦେନ୍ ସ୍ୟାଡ୍ ଏକ୍ସପ୍ରେସନ୍, ଦୁଃଖ ଭରା ଚାହାଣୀ।
ଆଉ ଗୋଟେ ଅଛି ଏଠି ଲାର୍ଜ। ଲାର୍ଜ ବୋଲେ ବୃହତ୍। ଦେନ୍ କ୍ୟାସିୟର। କ୍ୟାସିୟର ବୋଲେ ପର୍ସନ୍ ଯାହାକୁ ଆମେ ପଇସା ପେମେଣ୍ଟ କରିବା। ଓକେ, ଯାହାକୁ ଆମେ ପଇସା ପେମେଣ୍ଟ କରିବା, ଯେଉଁ ଜାଗାରେ ଆମେ ପେମେଣ୍ଟ କରିବା ସେ ଜାଗାଟା ହେଉଛି କ୍ୟାସ୍ କାଉଣ୍ଟର। ଯାହାକୁ ଆମେ ପେମେଣ୍ଟ କରିବା ସେ ଲୋକଟି ହେଉଛି କ୍ୟାସିୟର। ଦେନ୍ ହେଉଛି ଜେଣ୍ଟଲମ୍ୟାନ୍। ଜେଣ୍ଟଲମ୍ୟାନ୍ ହେଉଛି ଭଦ୍ରଲୋକ। ଓକେ, ତ ନେକ୍ସଟ ହେଉଛି ୱେଣ୍ଟ ଆଉଟ୍। ୱେଣ୍ଟ ଆଉଟ୍ ମାନେ ବାହାରି ଆସିବା। ଲୁକ୍, ଚାହିଁ ରହିବା। ଓକେ, ୱାନ୍ସ ମୋର୍ ମାନେ ଆଉ ଥରେ। ସରପ୍ରାଇଜ୍। ସରପ୍ରାଇଜ୍ ଅର୍ଥ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଓକେ, ମ୍ୟାଟର୍ ମାନେ, ମ୍ୟାଟର୍ ମିନିଂ ହେଉଛି ଘଟଣା। କିନ୍ତୁ ଯଦି ସାଇନ୍ସ ହିସାବ ଧରି ନେବା ବେଲେ, ସାଇନ୍ସ ହିସାବରେ ଯଦି ଧରି ନେବା, ଦେନ୍ ହେଉଛି ଏଇଟା ହେଇଯିବ ମ୍ୟାଟର୍ ମାନେ ପଦାର୍ଥ। କିନ୍ତୁ ଯଦି ଇଂଲିଶ ହିସାବ ଧରିବା, ଠିକ୍ ଅଛି, ଦେନ୍ ଏଇଟାକୁ ନେଇଯିବା ଆମେ ମ୍ୟାଟର୍ ମାନେ ଘଟଣା। ଆରାଉଜ୍ ମାନେ ଜାଗ୍ରତ ହେବା, ଜାଗି ଉଠିବା, ଏଇଟା ଗୋଟେ ଜିନିଷ। କ୍ୟୁରିଓସିଟି, ଉତ୍ସାହ। ଓକେ, ବାସ୍ ଏତିକି କିଛି ହାର୍ଡ଼ ମିନିଂ ଥିଲା। ବାକି ତ ଜିନିଷ ପଢ଼ିଲା ବେଳେ ବୁଝେଇଦେବି। ଲକ୍ଷ୍ୟ ଟିକେ କରିବା ନିହାତି ଭାବରେ। ତ କୁହାଯାଇଛି, I went to a vegetarian restaurant. ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କଲି ବା ପ୍ରବେଶ କଲି ବା ଗଲି। Okay, so it was lunch time. ଏଇଟା କେଉଁ ସମୟ ଥିଲା ନା ଲଞ୍ଚ ସମୟ ଥିଲା। ଲଞ୍ଚ ମାନେ ପିଲେ ଦ୍ୱିପହର ଖାଇବା। ଓକେ, ଲଞ୍ଚ ମାନେ ଦ୍ୱିପହର ଖାଇବା। ଦ୍ୱିପହର ଖାଇବାର ସମୟ ଥିଲା। ସେ ସମୟରେ ମୁଁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କଲି ବୋଲିକା କୁହାଯାଇଛି। There were people eating and drinking. ସେ ସମୟରେ ଲୋକମାନେ ଖାଇବା ପିଇବା କରୁଥିଲେ। ଲୋକ ନିହାତି ଭାବରେ ହୋଟେଲରେ ଖାଇବା ପିଇବା କରୁଥିବେ, ଦ୍ୱିପହର ଟାଇମ୍, ଲଞ୍ଚ ଟାଇମ୍। ଓକେ, ତ ଲୋକମାନେ ସେ ସମୟରେ ଖାଇବା ପିଇବା କରୁଥିଲେ। The restaurant was very crowded. Restaurant ଗୁଡ଼ିକ ଆମର ବହୁତ ଗହଳି ଥିଲା ବା ରେଷ୍ଟୁରାଣ୍ଟଟି ବହୁତ ଗହଳି ଥିଲା ବୋଲିକା କୁହାଯାଇଛି। I saw that some of the chairs and tables had been pushed into a corner. I saw ମାନେ ମୁଁ ଦେଖିଲି, that some of the chairs and table, ମୁଁ ଦେଖିଲି କ'ଣ ନା କିଛି ଚେୟାର ଆଉ ଟେବୁଲ୍ ଗୁଡ଼ିକ had been pushed into a corner ମାନେ କର୍ଣ୍ଣରରେ ପଡ଼ି ରହିଥିଲା। ଓକେ, କର୍ଣ୍ଣରରେ ପଡ଼ି ରହିଥିଲା ବୋଲିକା କୁହାଯାଇଛି। I choose the corner table. ମୁଁ ଗୋଟେ କର୍ଣ୍ଣର ଟେବୁଲ୍ ଚୁଜ୍ କଲି। ଓକେ, ମୁଁ ଗୋଟେ କର୍ଣ୍ଣର ଟେବୁଲ୍ ଚୁଜ୍ କଲି। କର୍ଣ୍ଣର ମାନେ କୋଣ, କୋଣର ଟେବୁଲ୍ ଗୋଟେ ଚୁଜ୍ କଲି। ଧରିନିଅ ଏଇଟା ଗୋଟେ କାନ୍ଥ ଅଛି, ଏଇଟା ଗୋଟେ କାନ୍ଥ ଅଛି, ଏଇ ପାର୍ଟଟା କ'ଣ। ଓକେ, କର୍ଣ୍ଣର ଟେବୁଲ୍ ଚୁଜ୍ କଲି। ସିଟେଡ଼ ମାଇସେଲ୍ଫ ମାନେ ନିଜକୁ ନିଜେ ବସି ପଡ଼ିଲି ବା ନିଜକୁ ବସାଇଲି। Okay, so started skimming through the newspaper. Newspaper ମୁଁ ସ୍କିମିଂ କରିବାକୁ ଲାଗିଲି ବା ନ୍ୟୁଜ୍ ପେପର୍ ମୁଁ ପଢ଼ିବାକୁ ଲାଗିଲି ବୋଲିକା କୁହାଯାଇଛି। ଦେନ୍ ଆଟ୍ that moment, ସେଇ କ୍ଷଣି, I noticed a very young girl looked at me. ମୁଁ ଲକ୍ଷ୍ୟ କଲି ଯେ ସେଇ ସମୟରେ ମୁଁ ଲକ୍ଷ୍ୟ କଲି ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ୟଙ୍ଗ ଗାର୍ଲ, ଗୋଟେ ଯୁବତୀ, ଓକେ, ଲୁକିଂ ଆଟ୍ ମି ମାନେ ମୋ ଆଡ଼କୁ ଚାହିଁ ରହିଛି ବା ମୋତେ ଚାହୁଁଅଛି। Her eyes were large. ତା ଆଖି ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା। They had a sad expression. ତାର ମୁହଁ କେମିତି ଥିଲା ନା ସ୍ୟାଡ୍ ଏକ୍ସପ୍ରେସନ୍ ଦେଉଥିଲା, ଦୁଃଖ ଭରା ଚାହାଣୀ ଦେଉଥିଲା ବୋଲିକା କୁହାଯାଇଛି। As she was going out, ଯେତେବେଳେ ସେ ଝିଅଟା ବାହାରିକି ଗଲା, okay, she asked the cashier, ସେ କ୍ୟାସିୟରକୁ ପଚାରିଲା, ଇନ୍ ଏ ଲୋ ଭଏସ୍, ଧୀର ସ୍ୱରରେ। ଯେତେବେଳେ ବାହାରକୁ ଗଲା, ବାହାରି ଆସିଲା, ସେ ସମୟରେ କ୍ୟାସିୟରକୁ ଧୀର ସ୍ୱରରେ ପଚାରୁଛି, "Is that gentleman an Indian?" ସେହି ଭଦ୍ରଲୋକ ଜଣକ ଭାରତୀୟ କି? ଓକେ, ସେହି ଭଦ୍ରଲୋକ ଜଣକ ଭାରତୀୟ କି? "I think so." ହଁ, ମୁଁ ଭାବୁଛି। The cashier replied. Cashier reply କରୁଛନ୍ତି, ହଁ, ମୁଁ ସେୟା ଭାବୁଛି, ହେଇପାରେ ସେମିତିକା। The girl looked at me once more. ସେ ଝିଅଟି ମୋତେ ଆଉ ଥରେ ଚାହିଁଲା, and went out. ତାପରେ ଚାଲିଗଲା। It surprised me. ଏ ଜିନିଷ ମୋତେ ବହୁତ ସରପ୍ରାଇଜ୍ କଲା ବା ଆଶ୍ଚର୍ଯ୍ୟ କଲା ବୋଲିକା କୁହାଯାଇଛି। ହ୍ୱାଇ, କାହିଁକି? What was the matter? ଘଟଣାଟି କ'ଣ? Her interest in me aroused my curiosity in her. Her interest in me ମାନେ ତାର ଇଣ୍ଟରେଷ୍ଟ ଯେଉଁ ମୋ ପ୍ରତି ଥିଲା, ଠିକ୍ ଅଛି, ସେ ଯେଉଁ ମୋତେ ଚାହୁଁଥିଲା, ମୋ ବିଷୟରେ ପଚାରୁଥିଲା, ତାର ଇଣ୍ଟରେଷ୍ଟ ମୋ ପ୍ରତି, ଆରାଉଜ୍ଡ ମାଇ କ୍ୟୁରିଓସିଟି, ଆରାଉଜ୍ ମାନେ ଜାଗ୍ରତ କଲା, ମାଇ କ୍ୟୁରିଓସିଟି ମାନେ ମୋର ଉତ୍ସାହ, ମୋର ଉତ୍ସାହ ବଢ଼ାଇଲା ସେ ଝିଅ ବିଷୟରେ ଜାଣିବା ପାଇଁ। When I finished my lunch, ମୁଁ ଯେତେବେଳେ ମୋ ଲଞ୍ଚ ଫିନିଶ୍ କଲି, I asked the waiter, ମୁଁ ୱେଟରକୁ ପଚାରିଲି, okay, "Do you know the girl who was sitting out there?" ତୁମେ ସେ ଝିଅକୁ ଜାଣିଛ କି, ଯେଉଁ ଝିଅ ସେ ଜାଗାରେ ବସିଥିଲା? ଓକେ, ତ ମୁଁ ପଚାରିଲି, ରାଇଟର ପଚାରୁଛନ୍ତି ଏଠି କାହାକୁ? ୱେଟରକୁ। ରାଇଟର ପଚାରୁଛନ୍ତି ଏଠି କାହାକୁ? ୱେଟରକୁ। ବଟ୍ ସେ ଯେଉଁ ଝିଅଟା ପଚାରିଥିଲା, ସେ ଝିଅଟା ପଚାରିଥିଲା କ୍ୟାସିୟରକୁ। ଝିଅଟା କ୍ୟାସିୟର ପଚାରିଥିଲା ଆଉ ରାଇଟର ପଚାରୁଛନ୍ତି କାହାକୁ? ୱେଟରକୁ। ଆଶା କରୁଛି ବୁଝିପାରୁଥିବେ ବୋଲି। ଆଗକୁ ଦେଖିବା। ତ ଏଥିରେ ଅଛି ପେ ଡେ। ପେ ଡେ ମାନେ ଯେଉଁଦିନ ପଇସା ପାଇବା, ପଇସା ପାଇବା ଦିନ। ଓକେ, ପରହାପ୍ସ, ପରହାପ୍ସ ମାନେ ବୋଧ ହୁଏ। ଅର୍ନ ମଚ୍ ମାନେ ବେଶୀ ଅର୍ଜନ କରିବା ବା ଅଧିକ ଅର୍ଜନ କରିବା, ଉପାର୍ଜନ କରିବା, ଅଧିକ ଇନକମ୍ କରିବା।
Not ଲାଗିଛି, ଯେଉଁଟାକି ନେଗେଟିଭିଟି ଦେଖାଉଛି, ନେଗେଟିଭ ଦେଖାଉଛି। ଓକେ, ସୋ ମୁଭ୍ଡ ବାଇ ମାନେ ବ୍ୟତିବ୍ୟସ୍ତ ହୋଇଯିବା ବା ପେନ୍ ହେବା। ଓକେ, ଏ ଟାଇପ୍ର ଜିନିଷ। କ୍ୟୁରିଓସିଟି, କ୍ୟୁରିଓସିଟି ବୋଲେ ଉତ୍ସାହ। ଓକେ, ଦେନ୍ ପରସିଷ୍ଟେଡ୍, ପରସିଷ୍ଟେଡ୍ ମାନେ କଣ୍ଟିନ୍ୟୁ, କଣ୍ଟିନ୍ୟୁ ହେବା, ଲଗାତାର ଭାବେ ଚାଲି ରହିବା। ଦେନ୍ ଏନକ୍ୱାୟାର, ଏନକ୍ୱାୟାର ବୋଲେ ଅନୁସନ୍ଧାନ କରିବା। ମାଇଷ୍ଟରିୟସ୍, ମିଷ୍ଟରିୟସ୍ ଅର୍ଥ ରହସ୍ୟମୟ, ରହସ୍ୟମୟୀ, ଏଇ ଟାଇପ୍ର ଜିନିଷ। Poverty stricken, poverty stricken, poverty stricken meaning ଆସିବ ଦାରିଦ୍ର୍ୟରେ ପୀଡ଼ିତ। ଓକେ, ଆଂସିୟସ୍ ଫିଗର ମାନେ ସ୍ୟାଡ୍ ଆଂସିୟସ୍ ଫିଗର ମାନେ ଦୁଃଖ ଭରା ଚାହାଣୀ ବା ଦୁଃଖ ଭରା ଚାହାଣୀ, ଏଇ ଟାଇପ୍ର ଜିନିଷ ହେଇପାରିବ। ନେକ୍ସଟ, ଅପୋଜିଟ୍ ମାନେ ବିପରୀତ। ଦେନ୍ ଅଛି ବ୍ରିଫ୍ ରିମାର୍କ। ବ୍ରିଫ୍ ରିମାର୍କ ମାନେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି, ଖୁବ୍ କମ୍ କହିବା ବା ଇଣ୍ଟ୍ରୋଡକ୍ସନ୍ ଦେବା, ଏଇ ଟାଇପ୍ ଜିନିଷ ଜଷ୍ଟ ଟିକେ, ଠିକ୍ ଅଛି। ଦେନ୍ କନଭରଜେସନ୍, କଥାବାର୍ତ୍ତା, କଥାବାର୍ତ୍ତା ହେବା। ଓକେ, ନେକ୍ସଟ ସୋଲଜର ଜାଣିଛ ନିହାତି ଭାବରେ, ସୈନିକ। ୱରିଡ୍ ଚିନ୍ତିତ ହେବା ବା ବ୍ୟତିବ୍ୟସ୍ତ ହେବା, ବ୍ୟସ୍ତ ହୋଇପଡ଼ିବା। ଆଫ୍ରେଡ୍ ଭୟଭୀତ। ହାପେନ୍ ମାନେ ଘଟିଯିବା କିଛି, ଏଇ ଟାଇପ୍ର ଜିନିଷ। ଦେନ୍ ଗାର୍ଡ଼ିଆନ୍ ଅଭିଭାବକ, ଅଭିଭାବକ। ଅଣ୍ଡରଷ୍ଟୁଡ୍ ବୁଝିପାରିବା। ୱିଡୋ, ୱିଡୋ ବୋଲେ ବିଧବା। ଦେନ୍ କରେଜ ସାହସ। ଆକମ୍ପାନୀ ସାଙ୍ଗରେ ଯିବା, ସାଙ୍ଗ ହେଇକି ଯିବା, ଏଇ ଟାଇପ୍ର ଜିନିଷ। ଟୁଗେଦର ଏକାଠି। ଗଟ୍ ଅପ୍ ଉଠି ପଡ଼ିବା। ଦେନ୍ ଚାଟେଡ୍ ବୋଲେ କଥାବାର୍ତ୍ତା ହେବା। ପ୍ଲିଜାଣ୍ଟଲି ଆନନ୍ଦର ସହିତ, ଖୁସିର ସହିତ। ଅପରଚ୍ୟୁନିଟି ସୁଯୋଗ। ୟୁଜୁଆଲି ସାଧାରଣତଃ ବା ଜେନେରାଲି ଯୋଉଟା। ବ୍ରିଜ୍ ଜାଣିଛ, ବ୍ରିଜ୍ ବୋଲେ ପୋଲ। ସୁନ୍ ବୋଲେ ଖୁବ୍ ଶୀଘ୍ର। ଆପ୍ରୋଚ୍ ମାନେ ଅଗ୍ରସର ହୋଇ ଆସିବା। ନେଇବରହୁଡ୍ ପଡ଼ୋଶୀ। ରିଚ୍ଡ ପହଞ୍ଚିବା। ନ୍ୟାରୋ, ନ୍ୟାରୋ ବୋଲେ ଅଣଓସାରିଆ। ଡୋରୱେ ମାନେ ଦୁଆର ମୁହଁ ବା ଦୁଆର ପାଖ, ଏଇ ପାଖାପାଖି area. Then thin latch of key, thin latch key ମାନେ ପତଳା ଚାବି ପେନ୍ଥା। ଓକେ, ପତଳା ଚାବି ପେନ୍ଥା। ଦେନ୍ ଏଣ୍ଟର ପ୍ରବେଶ କରିବା। କମ୍ ଇନ୍ ମାନେ ପ୍ଲିଜ୍ କମ୍ ଇନ୍ ମାନେ ଭିତରକୁ ଆସନ୍ତୁ, ଦୟାକରି ଭିତରକୁ ଆସନ୍ତୁ। ନେକ୍ସଟ ଦେଖିବା ଟୁଗେଦର ଏକାଠି ବା ସାଙ୍ଗ ହେଇକି। ଡିସେଣ୍ଡେଡ୍ ବୋଲେ ଓହ୍ଲାଇବା। ଓକେ, ପାହାଚରେ ତଳକୁ ତଳୁ ଓହ୍ଲାଇବା କହିବା ଡିସେଣ୍ଡେଡ୍। ଓକେ, ନେକ୍ସଟ ହେଉଛି ଷ୍ଟେୟାର, ଷ୍ଟେୟାର ବୋଲେ ପାହାଚ। କିଚେନ୍ ରୋଷେଇ ଘର। ଡୋରୱେ ଦୁଆର ମୁହଁ ବା ଦୁଆର ପାଖ, ଏଇଟା ବି ଜିନିଷ। ଇଗରଲି ଉତ୍ସାହର ସହିତ। ଜେଣ୍ଟଲମ୍ୟାନ୍ ମୁଁ କହିଛି ଭଦ୍ରଲୋକ ଯୋଉଟା। ଦେନ୍ ବିହାଇଣ୍ଡ ପଛରେ। ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ ଦେବା। How do you do ବୋଲେ କିପରି ଅଛନ୍ତି। Okay, then held out my hand ମାନେ ହାତ ବଢ଼େଇ ଦେବା। ଏକ୍ସକ୍ୟୁଜ୍ ମି ବୋଲେ କ୍ଷମା କରିବା, ମୋତେ କ୍ଷମା କରିଦେବେ, ଏଇଟା ଗୋଟେ ଜିନିଷ। ଫ୍ଲୋର ବୋଲେ ଅଟା ବା ମଇଦା ଟାଇପର ଜିନିଷ, ଅଟା ବା ମଇଦା ଯେଉଁଥିରେ କେକ୍ ପାଇଁ ବନାଯାଏ, ଏଇଟା ଗୋଟେ ଜିନିଷ। ଅଟାରେ ତ ସାଧାରଣତଃ ବନାଯାଏନି, ବନାଯାଏ ମଇଦାରେ, ଏଇଟା ଗୋଟେ ଜିନିଷ ହବ। ଓକେ, ଆଶା କରୁଛି ପିଲେ ବୁଝିପାରୁଥିବ। ଦେନ୍ ଲଟ୍ସ ଅଫ୍ ଟ୍ରବଲ୍ ମାନେ ବହୁତ ଅସୁବିଧା। ଓକେ, ବହୁତ ଅସୁବିଧା। ଫେଷ୍ଟିଭିଟି ମାନେ ପର୍ବପର୍ବାଣୀ ସମୟ ଯୋଉଟା। ଓକେ, ନେଇବରହୁଡ୍ ପଡ଼ୋଶୀ। ଦେନ୍ ଷ୍ଟ୍ରିଟ୍ ମାନେ ଗଳି ବା ସାହି ଯୋଉଟା ଆମେ କହୁଛେ, ଆମ ସାହି, ତମ ସାହି, ଗଳି, ଏଇଟା ଜିନିଷ। କ୍ରାଉଡେଡ୍ ନିହାତି ଭାବରେ ଗହଳି। ଦେନ୍ ଏବଲ୍ ଟୁ ସ୍ପେଣ୍ଡ ମାନେ ସକ୍ଷମ ହଉ ଖର୍ଚ୍ଚ କରିବା ପାଇଁ ବା ଆମେ ଖର୍ଚ୍ଚ କରୁ। ଓକେ, ୱେଜେସ୍ ବୋଲେ ପାରିଶ୍ରମିକ ବା ଯୋଉ ପଇସାଟା ଆମେ ଇନକମ୍ କରୁ। ଓକେ, ପାରିଶ୍ରମିକ। ତ ପ୍ରଥମେ ଦେଖିବା ଟିକେ ଭଲସେ। ତ ପିଲେ ପୂର୍ବରୁ ଏଠି ପଚାରିଥିଲେ, ଆମ ରାଇଟର ପଚାରିଥିଲେ କାହାକୁ ନା ଆମର ୱେଟରକୁ ପଚାରିଥିଲେ, ତମେ ସେ ଝିଅକୁ ଜାଣିଛ କି, ଯୋଉ ଝିଅଟି ବସିଥିଲା। ଓକେ, ତାପରଠୁ ଆମେ ଆଗକୁ ଦେଖିବା। ତ ଏଠି କୁହାଯାଇଛି, ଏଠି ରିପ୍ଲାଏ କରୁଛି କି ଆମର ନା ସେ ଯୋଉ ୱେଟର ଅଛି, ୱେଟର ରିପ୍ଲାଏ କରୁଛି, "No sir, I noticed she has lunch here on Saturday." ଇଏ ମନା କରୁଛନ୍ତି ଆମର ଏଠି ଯୋଉ ୱେଟର ଥିଲେ। ଓକେ, ଏଠି ଯୋଉ ୱେଟର ଥିଲେ, ୱେଟର ମନା କରୁଛନ୍ତି, ନା ସାର୍, ମୁଁ ତାଙ୍କୁ ଜାଣିନି। I notice, ମୁଁ ନୋଟିସ୍ କରେ, ତାଙ୍କୁ ଲକ୍ଷ୍ୟ କରେ, ସି ହାଜ୍ ଲଞ୍ଚ here, ସେ ଏଠି ଲଞ୍ଚ କରନ୍ତି, ଅନ୍ ସଟରଡେ, ଶନିବାର ଦିନ ସେଠି ଲଞ୍ଚ କରନ୍ତି, ରେଗୁଲାର ଆସନ୍ତି ନାହିଁ। She comes on pay day only. ତାଙ୍କୁ ଯୋଉଦିନ ପଇସା ମିଳେ, ତାଙ୍କୁ ଯୋଉଦିନ ପାରିଶ୍ରମିକ ମିଳେ, ସେଇଦିନ ସେ ଏଠିକି ଲଞ୍ଚ କରିବାକୁ ଆସନ୍ତି ବୋଲି କୁହାଯାଇଛି। Perhaps she does not earn much. ବୋଧ ହୁଏ ସେ ବେଶୀ ପଇସା ଇନକମ୍ କରନ୍ତିନି ଆଉ ଖୁବ୍ କମ୍ ପଇସା ଇନକମ୍ କରନ୍ତି। ଯୋଉଦିନ ପଇସା ମିଳେ, ପାରିଶ୍ରମିକ ମିଳେ, ସେଇଦିନ ଆସନ୍ତି ବୋଲିକା ୱେଟର ରାଇଟରଙ୍କୁ କହୁଛି। ଓକେ, ସୋ ଦେନ୍ କୁହାଯାଇଛି, I was moved by what he said. ସେ ଯେଉଁ କଥା କହିଲେ, ଯେଉଁ ୱେଟର ଯେଉଁ କଥା କହିଲା, ସେ କଥା ଶୁଣିକି, I was moved by what he said, ସେ ଯେଉଁ କଥାଟି କହିଲା, ଆମର ୱେଟର ଯେଉଁ କଥାଟି କହିଲା, ସେ କଥା ଶୁଣିକି ଆମର ଯିଏ ଅଛନ୍ତି, ରାଇଟର ଅଛନ୍ତି, ତାଙ୍କୁ ଏ କଥା ବହୁତ ବ୍ୟତିବ୍ୟସ୍ତ ଲାଗିଲା, ବହୁତ କଷ୍ଟଦାୟକ ଲାଗିଲା ଏ କଥା ଶୁଣିକିରି। The curiosity I felt about the girl persisted. The curiosity ମାନେ ଉତ୍ସାହ, I felt about the girl, ଯେଉଁ ଉତ୍ସାହଟା ମୋତେ ମାନେ ଲାଗି ରହିଥିଲା, ଯେଉଁ ଉତ୍ସାହଟା ମୁଁ ଚାହୁଁଥିଲି ସେ ଝିଅ ବିଷୟରେ ଜାଣିବା ପାଇଁ, ସେଟା ହେଉଛି ମୋର ବଢ଼ି ଚାଲିଲା, ଲଗାତାର ଭାବେ କଣ୍ଟିନ୍ୟୁ ହେଇ ଚାଲିଲା କି ମୁଁ ସେ ଝିଅ ବିଷୟରେ ଜାଣିବାକୁ ମୋର ଇଚ୍ଛା ବଢ଼ି ବଢ଼ି ଚାଲିଲା, ଉତ୍ସାହ ବଢ଼ି ବଢ଼ି ଚାଲିଲା ବୋଲିକା କୁହାଯାଇଛି। Why had she enquired about me? କ'ଣ ପାଇଁ ସେ ମୋ ବିଷୟରେ ଅନୁସନ୍ଧାନ କରୁଥିଲା, ମୋ ବିଷୟରେ ପଚାରୁଥିଲା ବୋଲିକା ଏଠି କ୍ୱେଶ୍ଚିନ୍ କରାହେଇଛି। ରାଇଟର ନିଜେ ଭାବୁଛନ୍ତି। Who was the mysterious child? କିଏ ସେ ରହସ୍ୟମୟୀ ଝିଅ? ଓକେ, କିଏ ସେ ରହସ୍ୟମୟୀ ଝିଅ? I kept thinking of her. ମୁଁ ସେ ଝିଅ ବିଷୟରେ ଭାବି ଚାଲିଲି, ଭାବି ଚାଲିଲି। କେମିତିକା ଝିଅ? Of her poverty stricken and sad anxious figure. ସେ ଝିଅଟା କିପରି ଦେଖାଯାଉଥିଲା ନା ଦାରିଦ୍ର୍ୟରେ ପୀଡ଼ିତ ଆଉ ଯେଉଁ ଦୁଃଖ ଭରା ଚାହାଣୀ ଦେଉଥିଲା, ସେ ଝିଅଟି ବିଷୟରେ ମୁଁ ବାରମ୍ବାର ଭାବି ଚାଲିଲି ବୋଲିକା ରାଇଟର ଏଠି କହୁଛନ୍ତି। Could I help her in any way? ମୁଁ ତାକୁ କୌଣସି ଉପାୟରେ ସାହାଯ୍ୟ କରିପାରିବି କି? ଏକଥା ରାଇଟର ନିଜେ ଭାବୁଛନ୍ତି। କାରଣ ମୋ ଦ୍ୱାରା ତାକୁ କିଛି ସାହାଯ୍ୟ ହେଇପାରିବ କି? ଗରିବ ଘର ଝିଅଟା ଭଳିଆ ଦେଖାଯାଉଥିଲା, ଦାରିଦ୍ର୍ୟରେ ପୀଡ଼ିତ ଭଳିଆ ଝିଅ ଦେଖାଯାଉଥିଲା। ରାଇଟର ନିଜେ ଭାବୁଛନ୍ତି ଯେ ମୋ ଦ୍ୱାରା କିଛି ତାକୁ ସାହାଯ୍ୟ ହେଇପାରିବ କି? ଏଇ କଥା ରାଇଟର ନିଜେ ଭାବୁଛନ୍ତି। ତ ଆଗକୁ ଯିବା, ଦେଖିବା ଟିକେ। The week passed. ଗୋଟେ ସପ୍ତାହ ବିତିଗଲା। Saturday came again. ପୁଣି ଥରେ ଶନିବାର ଆସିଲା। Okay, so I went to the same restaurant. ମୁଁ ସେମ୍ ରେଷ୍ଟୁରାଣ୍ଟକୁ ଗଲି। ଶନିବାର ଦିନ ମୁଁ ସେମ୍ ରେଷ୍ଟୁରାଣ୍ଟ ଗଲି। ଆଜ୍ I entered, ମୁଁ ଯେତେବେଳେ ପ୍ରବେଶ କଲି, I saw her. ମୁଁ ତାକୁ ଦେଖିଲି। I ସ ହର୍ ମାନେ ମୁଁ ତାକୁ ଦେଖିଲି, sitting at the same table as before. ପୂର୍ବରୁ ବା ବିଫୋର୍ ସଟରଡେ ଯେଉଁ ସିଟ୍ରେ ବସିଥିଲା, ନେକ୍ସଟ ସଟରଡେ ମାନେ ଆଜି ମଧ୍ୟ ସେଇଭଳିଆ ସେ ସେଇ ସିଟ୍ରେ ବସିଛି, ପୂର୍ବ ଭଳି ସେଇ ସିଟ୍ରେ ବସି ବୋଲିକା କୁହାଯାଇଛି। She was eating. ସେ ଝିଅଟି କ'ଣ କରୁଥିଲା? ସେ ଝିଅଟି ଖାଉଥିଲା। I went up to her. ମୁଁ ତା ପାଖକୁ ଗଲି, and took the chair opposite her. ମୁଁ ସେ ଝିଅର ଅପୋଜିଟ୍ ଚେୟାରରେ, ଅପୋଜିଟ୍ର ଯେଉଁ ଚେୟାର, ସାମ୍ନା ଚେୟାରଟା ନେଇକି ବସିଲି। ଅପୋଜିଟ୍ ମାନେ ବିପରୀତ, ସାମ୍ନା ଚେୟାର ନେଇ ବସିଲି ବୋଲିକା କୁହାଯାଇଛି। ନେକ୍ସଟ ଦେଖିବା ଟିକେ। ନେକ୍ସଟ କୁହାଯାଇଛି, I wished her good afternoon. ନିହାତି ଭାବରେ କଥା ଷ୍ଟାର୍ଟ କରିବା ପୂର୍ବରୁ କିଛି ଇଣ୍ଟ୍ରୋଡକ୍ସନ୍ କିମ୍ବା ହେଉଛି ଗୁଡ୍ ଆଫ୍ଟରନୁନ୍ କିମ୍ବା ଗୁଡ୍ ମର୍ଣ୍ଣିଂ କହିବା ନିହାତି ଭାବରେ। ତ I wished her good afternoon. ମୁଁ ସେ ଝିଅକୁ ଗୁଡ୍ ଆଫ୍ଟରନୁନ୍ କହିଲି। And then by making one brief remark after another, ମାନେ ନିଜ ନିଜ ବିଷୟରେ ଜଷ୍ଟ କିଛି ଇନଫର୍ମେସନ୍ ଦେଇକି, ବ୍ରିଫ୍ ରିମାର୍କ ମାନେ ଖୁବ୍ କମ୍ ଇନଫର୍ମେସନ୍ ଦେଇକି, ମୋ ନାଁ କ'ଣ ବା ମୁଁ ଜଷ୍ଟ ଟିକେ ଖୁବ୍ କମ୍ ଇନଫର୍ମେସନ୍ ଦେଇକିରି, I was able to start a conversation. ମୁଁ କଥାବାର୍ତ୍ତା ଷ୍ଟାର୍ଟ କରିଦେଲି। କନଭରସେସନ୍ ମାନେ କଥାବାର୍ତ୍ତା। ମୁଁ କଥାବାର୍ତ୍ତା ଷ୍ଟାର୍ଟ କରିଦେଲି ବୋଲିକା ରାଇଟର ଏଠି ନିଜେ କହୁଛନ୍ତି। At last she asked. ଶେଷରେ ସେ ମୋତେ ପଚାରିଲା, କଥାବାର୍ତ୍ତା ସରିଲା ପରେ ଶେଷରେ ସେ ପଚାରିଲା, "Are you an Indian?" ତୁମେ ଜଣେ ଭାରତୀୟ କି? ଓକେ, ତୁମେ ଜଣେ ଭାରତୀୟ କି? My brother is in India. ମୋ ଭାଇ ଇଣ୍ଡିଆରେ ରହୁଛି। He is a soldier. ସେ ଜଣେ ସୈନିକ। We have not had a letter from him for a long time. ବହୁତ ଦିନ ଧରି ଆମେ ତାଠୁ ଗୋଟେ ଲେଟର ପାଉନୁ ବା ଚିଠି ପାଇନାହୁଁ। Okay, my mother is very worried. ମୋ ମା ସେ କଥା ଶୁଣିକି ବହୁତ ଚିନ୍ତିତ ଅଛନ୍ତି। ମୋ ମା ସେ କଥାକୁ ନେଇକି ବହୁତ ଚିନ୍ତିତ, ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି ବୋଲିକା କୁହାଯାଇଛି। She is afraid something has happened to him. ମୋ ମା ବହୁତ ଭୟ କରୁଛନ୍ତି ବା ଆଫ୍ରେଡ୍ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି କି ତାଙ୍କ ପୁଅକୁ କିଛି ହେଇନି ତ, ଏସବୁ ଜିନିଷ ଭାବୁଛନ୍ତି କିଏ? ତାଙ୍କ ମା। I learned that her only guardian was her brother. Writer ଏଠି କହୁଛନ୍ତି, ମୁଁ ଜାଣିପାରିଲି ତାଙ୍କ ଘରର ଗୋଟିଏ ଗାର୍ଡିଆନ, ଗୋଟିଏ ଅଭିଭାବକ ଥିଲା କି ତାଙ୍କର ଭାଇ। ଠିକ ଅଛି, ଦିଟା ସ୍ତ୍ରୀ ଲୋକ ଥିଲେ, ଗୋଟେ ବିଧବା ମା ଆଉ ଗୋଟେ ଏ ଝିଅଟି ନିଜେ। ତାଙ୍କର ଗୋଟିଏ ଗାର୍ଡିଆନ ଥିଲା, ଯିଏକି ତାଙ୍କ ଭାଇ। ଓକେ, ଯିଏକି ବହୁତ ଦିନ ଧରି କୌଣସି ଚିଠି ଫିଠି ଲେଖିନଥିଲା ବୋଲିକା କୁହାଯାଇଛି। She lived with her old widow mother, Mrs Betty. ସେ ଝିଅଟି ରହୁଥିଲା କାହା ସହିତ? ତା ମାଆଙ୍କ ସହିତ। କେମିତିକା ମା? ବିଧବା ମାଆଙ୍କ ସହିତ ରହୁଥିଲା। ମାଆଙ୍କ ନାଁ ଥିଲା ମିସେସ୍ ବେଥି। I understood how she felt. ମୁଁ ବୁଝିପାରୁଛି ସେ କିପରି ଫିଲ୍ କରୁଥିବେ, କାରଣ ଚିଠି ଦେଇନି ବହୁତ ଦିନ ହେଲାଣି, ତ ନିହାତି ଭାବରେ କଷ୍ଟ ହେଉଥିବ। ରାଇଟର କଥା ବୁଝିପାରିଲେ। I understood how she felt. କିପରି ଭାବରେ ଫିଲ୍ କଲେ, ଏସବୁ ଜିନିଷ ରାଇଟର ବୁଝିପାରୁଛନ୍ତି। ସେ କିପରି ଫିଲ୍ କରୁଥିବେ, ରାଇଟର ସେ ଜିନିଷ ବୁଝିପାରୁଛନ୍ତି। I think she wanted me. ମୁଁ ଭାବିଲି, ସି ୱାଣ୍ଟେଡ୍ ମି, ସେ ଚାହୁଁଛି, ଟୁ ସି ହର୍ ମଦର, ସେ ଝିଅଟା ଚାହୁଁଛି କି ମୋତେ ତା ମାଆଙ୍କ ସହିତ ଦେଖା କରିବା ବୋଲିକା। But she did not have the courage. କିନ୍ତୁ ସେ ଝିଅର ସାହସ ନାହିଁ, to ask me to accompany her home. ମାନେ ସେ ଝିଅର ସାହସ ନାହିଁ ଯେ ମୋତେ ତାଙ୍କ ଘରକୁ ନେଇକି ଯିବ, ସାଙ୍ଗରେ ନେଇକି ଯିବ, ଏ କଥାକୁ ସାହସ ନାହିଁ ବୋଲିକା ରାଇଟର ନିଜେ ଭାବି ପାରୁଛନ୍ତି। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ କୁହାଯାଇଛି, We finished our lunch. ଆମେ ଆମର ଲଞ୍ଚ ସାରିଲୁ, ଖାଇବା ସରିଲା, and got up together. ଆମେ ସାଙ୍ଗ ହେଇକି ଉଠିଲୁ, ଏକାଠି ଉଠିଲୁ ବୋଲି କୁହାଯାଇଛି। As we walked, I asked her. ଯେତେବେଳେ ଆମେ ଚାଲି ଚାଲି, as we walked, I asked her, ଯେତେବେଳେ ମୁଁ ଚାଲି ଚାଲି ଗଲୁ, ଓକେ, I asked, ମୁଁ ତାକୁ ପଚାରିଲି, "May I know your name?" ମୁଁ ତୁମ ନାଁ ଜାଣିପାରିବି କି? ଓକେ, ମୁଁ ତୁମ ନାଁ ଜାଣିପାରିବି କି? ନାଁଟି ଦେଖିବା କ'ଣ ଅଛି।
My name is Maggie. ମୋ ନାଁ ମ୍ୟାଗି। ଓକେ, ମୋ ନାଁ ମ୍ୟାଗି। ନେକ୍ସଟ ଦେଖିବା। We chatted pleasantly. ଆମେ କଥାବାର୍ତ୍ତା ହେଲୁ ଆନନ୍ଦର ସହିତ, ଖୁସି ସହିତ ବହୁତ ସମୟ କଥାବାର୍ତ୍ତା ହେଲୁ। And soon reached the bus stand. ଆଉ ଖୁବ୍ ଶୀଘ୍ର ଆମେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। Okay, this gave me the opportunity. ଆମେ ଯେଉଁ ଚାଲି ଚାଲି ଆମେ ଗଲୁ, ଠିକ୍ ଅଛି, ଏସବୁ ଜିନିଷ ମୋତେ ଅପରଚ୍ୟୁନିଟି ଦେଲା, ସୁଯୋଗ ଦେଲା, of asking her where she worked. ମୋତେ ପଚାରିବାକୁ ସୁଯୋଗ ଦେଲା ଯେ ତମେ କେଉଁଠି କାମ କରୁଛ। ଓକେ, ଏସବୁ ଜିନିଷ ପଚାରିବାକୁ ସୁଯୋଗ ଦେଲା ବୋଲି କହିଛି। ଧୀରେ ଧୀରେ କଥା ବଢ଼ିଗଲା, ଧୀରେ ଧୀରେ କଥାବାର୍ତ୍ତା ହେଲେ, ନିହାତି ଭାବରେ ତାଙ୍କୁ ପଚାରିବାକୁ ସୁଯୋଗ ମିଳିଲା ଯେ ତମେ କେଉଁଠି କାମ କରୁଛ। ଓକେ, ନେକ୍ସଟ ଦେଖିବା। Do you usually go this way? ତମେ ଏଇ ରାସ୍ତା ଦେଇ ରେଗୁଲାର ଯିବା ଆସିବା କର କି? ସାଧାରଣତଃ ବା ପ୍ରତିଦିନ ତମେ ରାସ୍ତା ଦେଇ ଯିବା ଆସିବା କର କି? I asked. Writer ନିଜେ ପଚାରୁଛନ୍ତି। No, she answered. ସେ ଝିଅଟି ମନା କଲା, ମ୍ୟାଗି ମନା କଲା, ନା, ଏପଟେ ମୁଁ ଯାଇନି। I usually take the village bridge. ମୁଁ ଭିଲେଜ ବ୍ରିଜ୍ ଦେଇକି ଯିବା ଆସିବା କରେ। Okay, it is being repaired. ଏଇ ବର୍ତ୍ତମାନ ଏଇ ଜିନିଷ ହେଉଛି କ'ଣ? ରିପେୟାର ହେଉଛି at the moment, ମାନେ ଏଇ ମୋମେଣ୍ଟରେ, ଏଇ କ୍ଷଣି ଭିଲେଜ ବ୍ରିଜଟି ରିପେୟାରିଂ ହେଉଛି, ସେଥିପାଇଁ ମୁଁ ଏଇ ରାସ୍ତାରେ ଯାଉଛି। ଓକେ, ନହେଲେ ମୁଁ ରେଗୁଲାରଲି ଭିଲେଜ ବ୍ରିଜ୍ ଦେଇକି ଯିବା ଆସିବା କରେ। ତାକୁ ଦେଖିବା ଟିକେ। Soon we approached their neighbourhood. ଆମେ ଚାଲି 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 ଯାଉଥିଲୁ। ଆମେ ସୁନ୍ ମାନେ ଖୁବ୍ ଶୀଘ୍ର, ଆପ୍ରୋଚ୍ ହେଲୁ, ପହଞ୍ଚିଗଲୁ, ଅଗ୍ରସର ହେଇ ହେଇ ଚାଲି ଚାଲିକି ପହଞ୍ଚିଗଲୁ କୋଉଠି ନା there neighbourhood, ତାଙ୍କ ସେ ଯେଉଁ ଘରଟାର ପଡ଼ୋଶୀ ପାଖରେ, ମାନେ ପାଖାପାଖି ତାଙ୍କ ଘର ପାଖରେ ପାଖାପାଖି ଆମେ ପହଞ୍ଚିଗଲୁ। We had reached a narrow doorway. ଆମେ ଗୋଟେ ଖୁବ୍ କମ୍ ବା ଅଣଓସାରିଆ ଡୋରୱେରେ, ଦୁଆର ମୁହଁ ପାଖାପାଖି ପହଞ୍ଚିଗଲୁ। Okay, so Maggie took a thin latch key. Maggi ତା ପକେଟରୁ ଗୋଟେ ପତଳା ଚାବି ପେନ୍ଥାଟି କାଢ଼ିଲା। ଆଉଟ୍ ଅଫ୍ ହର୍ ପକେଟ୍, ତା ପକେଟରୁ ଚାବି ପେନ୍ଥାଟେ କାଢ଼ିଲା ବୋଲି କୁହାଯାଇଛି। And opened the door. ଆଉ ଡୋର୍ ଓପେନ୍ କଲା, ଡୋର୍କୁ ଖୋଲିଲା। She entered, ପ୍ରବେଶ କଲା ସେ ଝିଅଟି, ନିଜେ ମ୍ୟାଗି ପ୍ରବେଶ କଲା। And said, "Please come in." ଆଉ କହିଲା କି ଭିତରକୁ ଆସନ୍ତୁ। ଓକେ, ନେକ୍ସଟ ଦେଖିବା। Together we descended the stair to the kitchen. ଆମେ ଏକାଠି ହୋଇକି, ଡିସେଣ୍ଡେଡ୍ ମାନେ ଓହ୍ଲେଇଲୁ, ଠିକ୍ ଅଛି, ଦ ଷ୍ଟେୟାର, ପାହାଚରେ ଓହ୍ଲେଇଲୁ, ଟୁ the kitchen, ଆମେ ତଳକୁ ଓହ୍ଲେଇକି କିଚେନ୍କୁ ଗଲୁ ବୋଲିକା କୁହାଯାଇଛି। ତାଙ୍କ କିଚେନ୍ଟା ତଳକୁ ଥିଲା ନିହାତି ଭାବରେ, ସେଥିପାଇଁ ଓହ୍ଲେଇକି କିଚେନ୍ ଆଡ଼କୁ ଗଲେ ବୋଲିକା କୁହାଯାଇଛି। "Mother," said Maggie from the door. Door ୱେରୁ ଥାଇକି, ମାନେ ଦୁଆର ବନ୍ଧରୁ ଥାଇକି, ଠିକ୍ ଅଛି, ମଦର ମଦର ବୋଲି ଡାକି ଚାଲିଲା କି Maggi, "An Indian gentleman has come to see you." ଗୋଟେ ଭାରତୀୟ ଭଦ୍ରଲୋକ ତୁମକୁ ଦେଖିବାକୁ ଆସିଛନ୍ତି ବୋଲିକା ମ୍ୟାଗି ତା ମାଆଙ୍କୁ କହିଲା। Okay, where is he? କୋଉଠି ସେ ଅଛନ୍ତି? The old man asked eagerly. ଉତ୍ସାହର ସହିତ, ଆଗ୍ରହର ସହିତ, ଠିକ୍ ଅଛି, ଉତ୍କଣ୍ଠାର ସହିତ ପଚାରୁଛନ୍ତି ମା, କୋଉଠି ଅଛନ୍ତି ସେ? Where is he? କୋଉଠି ସେ ଅଛନ୍ତି? With a smile I stepped into the kitchen behind Maggie. ମାନେ ମ୍ୟାଗିର ପଛେ ପଛେ, ଠିକ୍ ଅଛି, ମ୍ୟାଗିର ପଛେ ପଛେ ମା କଣ କଲେ ନା ହେଉଛି ଷ୍ଟେପ୍ ପକେଇ ପକେଇ ଚାଲିଲେ, ମାନେ ପାଦ ପକେଇ ପକେଇ ଆଗକୁ ଚାଲିଲେ ବୋଲିକା କୁହାଯାଇଛି। She introduced us. ସେ ମ୍ୟାଗି ଆମ ଦି ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲା। Okay, how do you do? କିପରି ଭାବରେ ଅଛ? I asked, I said, okay, sorry, I said and held out my hand. ମୁଁ ପଚାରିଲି କିପରି ଅଛ ଆଉ ମୋ ହାତ ବଢ଼େଇଦେଲି। କାହାକୁ? ମାଆଙ୍କୁ। Excuse me, କ୍ଷମା କରିବେ ମୋତେ। My hands are covered with flour. ମୋ ହାତ ଗୁଡ଼ିକ ମଇଦାରେ କିମ୍ବା ଅଟାରେ ପରିପୂର୍ଣ୍ଣ ହେଇକି ଅଛି। I am making cakes. ମୁଁ କେକ୍ ବନାଉଥିଲି। Okay, people will come to buy them this evening. ଆଜି ସନ୍ଧ୍ୟାରେ ପିପୁଲ୍ ମାନେ ଲୋକମାନେ ଆସିବେ କିଣିବାକୁ ଏ କେକ୍ ଗୁଡ଼ିକ, ସେଥିପାଇଁ ମୁଁ କେକ୍ ବନାଉଥିଲି। ମୋ ହାତ ଯାକ ଫ୍ଲୋର୍ ଲାଗି ଅଛି, ସେଥିପାଇଁ ମୁଁ ହ୍ୟାଣ୍ଡସେକ୍ କରିପାରିବି ନାହିଁ ବୋଲି କ୍ଷମା ମାଗୁଛନ୍ତି କିଏ? ମ୍ୟାଗିର ମା। This is the way we make our living. ଏଇଭଳି ଭାବରେ ଆମେ ଆମର ଗୁଜୁରାଣ ମେଣ୍ଟଉଛୁ ବା ଚଳୁଛୁ। ମାନେ କେମିତି ଚଳୁଛୁ ନା କେକ୍ ବନେଇକି, କେକ୍ ସେଲ୍ କରିକି। ଓକେ, ଲଟ୍ସ ଅଫ୍ ଟ୍ରବୁଲ୍, ବହୁତ ଅସୁବିଧାରେ ଚଳୁଛୁ ଆମେ। କେକ୍ ବନଉଛୁ, ରାତିରେ ବିକ୍ରି କରୁଛୁ ତାକୁ, ଆଉ ଏମିତି ଅସୁବିଧାରେ ଆମେ ଚଳୁଛୁ ବୋଲିକା କହୁଛନ୍ତି ମା ନିଜେ। Saturday night is a time of festivity. ଆଉ ସଟରଡେ ନାଇଟ୍ଟା ହେଉଛି ଗୋଟେ ପର୍ବପର୍ବାଣୀ ସମୟ ଆମ ପାଇଁ। ଇନ୍ ପୋର୍ ନେଇବରହୁଡ଼, ଏଇ ଯେଉଁ ଆମେ ଗରିବ ଯେଉଁ ପଡ଼ୋଶୀମାନେ ରହୁଛୁ, ଆମ ପାଇଁ ଏଇଟା ଗୋଟେ ଫେଷ୍ଟିଭାଲର ସମୟ ବା ଫେଷ୍ଟିଭିଟିର ସମୟ ବୋଲିକା କୁହାଯାଇଛି। All kinds of things are sold on this night. ଏଇ ନାଇଟ୍ରେ ବା ରାତିରେ, ଶନିବାର ଦିନ ରାତିରେ ସବୁ ପ୍ରକାର ଜିନିଷ ବିକାବିକି ହୁଏ, ଠିକ୍ ଅଛି। The street are more crowded than other day. ଅନ୍ୟ ଦିନମାନଙ୍କ ଠାରୁ ସଟରଡେ ଦିନ ବିକ୍ରି ଯେଉଁ ହୁଏ, ଠିକ୍ ଅଛି, ଅଧିକ ଗହଳି ହୁଏ, କ୍ରାଉଡେଡ୍ ହୁଏ ବୋଲିକା କୁହାଯାଇଛି। This is the day, ଏଇଟା ହେଉଛି ଗୋଟେ ଦିନ, when they are able to spend, ମାନେ ଆମେମାନେ, ଏଠି ଦେ ବୋଲି ସେମାନେ କହିଛି, ମାନେ ଯେଉଁ ଲୋକମାନେ ରୁହନ୍ତି, ସେଇ ଯେଉଁ ପଡ଼ୋଶୀମାନେ ରୁହନ୍ତି, ସେଇ ଏରିଆର ଲୋକମାନେ ରୁହନ୍ତି, they are able to spend, ସେମାନେ ସ୍ପେଣ୍ଡ କରିବାକୁ ବା ଖର୍ଚ୍ଚ କରିବାକୁ ସକ୍ଷମ ହୁଅନ୍ତି, okay, a little from their weekly wages. ସାପ୍ତାହିକ ଯେଉଁ ପରିଶ୍ରମ କରନ୍ତି, ସାପ୍ତାହିକ ଯେଉଁ ତାଙ୍କ ପଇସାଟା ମିଳେ, ସେଥିରୁ କିଛି ଅଂଶ ଏମାନେ ଖର୍ଚ୍ଚ କରନ୍ତି ବୋଲିକା କୁହାଯାଇଛି। ଓକେ, ଆଶା କରୁଛି ପିଲା ବୁଝିପାରୁଥିବେ ସମସ୍ତେ। ପାର୍ଟ 1 ସରିଗଲା, ପାର୍ଟ 2 ଆଉ ଆଗକୁ ସବୁ ପାର୍ଟ ନେକ୍ସଟ ଭିଡ଼ିଓରେ ଆସିବ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।